ଅବପାତରେ ପରିଣତ ହୋଇଯାଇଛି ଲଘୁଚାପ। ଆଜି ମଧ୍ୟାହ୍ନ ସୁଦ୍ଧା ଏହା ପୁରୀ ପାଖାପାଖି ଅଞ୍ଚଳ ଦେଇ ସ୍ଥଳଭାଗ ଅତିକ୍ରମ କରି କ୍ରମେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଛତିଶଗଡ଼ ଆଡ଼କୁ ମୁହାଁଇବ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ସେଥିପାଇଁ ଆଜି ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଢେଙ୍କାନାଳକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହି ପାଞ୍ଚ ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷାର ଆଶଙ୍କା ଥିବାବେଳେ ପବନର ବେଗ 40ରୁ 50 କିଲୋମିଟର କିମ୍ବା ସ୍ଥାନେ ସ୍ଥାନେ ଝଟକା ପବନ 60 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ପ୍ରବଳ ବର୍ଷା ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ସେହିପରି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ସମ୍ଭାବନା ସହ କଚ୍ଚା ଘର ଭାଙ୍ଗିବାର ବି ସମ୍ଭାବନା ରହୁଛି। ଏପଟେ ଧାମରା, ପାରାଦୀପ, ପୁରୀ ଏବଂ ଗୋପାଳପୁର ପୋର୍ଟକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ସମ୍ଭାବ୍ୟ ଲଗାଣ ବର୍ଷା ପାଇଁ ପ୍ରସ୍ତୁତ ରହିବାକୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀକାଳୀନ ବୈଠକ ଲୋକସେବା ଭବନରେ ବସିଥିଲା।
ମଝିରେ ମଝିରେ ବର୍ଷା ହେଲା ପରେ କ୍ଲିଅର ହେଇଯାଉଛି ସ୍କାଏ, ଯାହାଫଳରେ କି ଖରାଟା ହେଉଛି। ସେଥିପାଇଁ କି ଏତେ ମଏଶ୍ଚର ଅଛି, ମୋଷ୍ଟଲି 90 to 100% humidity ଅଛି। ତା ସହିତ ଯେତେବେଳେ ଗରମ ମଝିରେ ଗୋଟେ ଗୋଟେ ଘଣ୍ଟା ପାଇଁକି ସନଲାଇଟ୍, କ୍ଲିଅର ସନଲାଇଟ୍ ଆସିଯାଉଛି, ଗୁଳୁଗୁଳି ହେଉଛି।
Ma'am, port.